ମୋଦି ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନେତୃତ୍ୱ। କିଏ ଏମାନଙ୍କ ନେତା ହେବ? କାହାର ନେତୃତ୍ୱରେ ଏମାନେ ନିର୍ବାଚନ ଲଢ଼ିବେ? ଆଉ କ'ଣ ହେବ ଏମାନଙ୍କ ନିର୍ବାଚନୀ ଏଜେଣ୍ଡା? ମୋଦିଙ୍କ ବିରୋଧରେ କେଉଁ ପ୍ରସଙ୍ଗକୁ ଏମାନେ ଦେବେ ଗୁରୁତ୍ୱ? ଏଭଳି ଅନେକ ପ୍ରଶ୍ନ ଏବେ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ଆଗରେ ଛିଡ଼ା ହୋଇଛି। ମେଣ୍ଟ ଗଠନ ହୋଇ ପୂର୍ଣ୍ଣ ରୂପ ନେବା ପୂର୍ବରୁ କାଳେ ପଦବୀ ପାଇଁ ଚାଲିଲାଣି ଟଣାଓଟରା। ଯଦି ଆରମ୍ଭରୁ ଏମିତି, ନିର୍ବାଚନ ବେଳକୁ ସ୍ଥିତି କ'ଣ ଥିବ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। 26 ଦଳକୁ ନେଇ ଗଠନ ହୋଇଛି ଇଣ୍ଡିଆ। କଂଗ୍ରେସ ଏମାନଙ୍କ ମଧ୍ୟରେ ସବୁଠୁ ବଡ଼ ଦଳ। ଏ ବାବଦରେ ଜାତୀୟ ଦଳ ଭାବେ ରହିଛି ଆପ୍। ଏହି ଦୁଇ ଜାତୀୟ ଦଳକୁ ବାଦ ଦେଲେ ଟିଏମସି, ଜେଡିୟୁ, ଆରଜେଡି, ଶିବସେନା ଓ ଏନସିପି ଭଳି ଦଳ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକେ ମେଣ୍ଟ ନେତୃତ୍ୱର କାଳେ ଦାବିଦାର। ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଧାନମନ୍ତ୍ରୀ ଲଡୁ ବି ଖାଇଛନ୍ତି। କିଛିଦିନ ପୂର୍ବରୁ ଦେଖିଲେ, ଟିଏମସି ନେତ୍ରୀ ମମତା ବାନାର୍ଜୀ ମେଣ୍ଟ ଗଠନ କରି ନେତ୍ରୀ ବା ପ୍ରଧାନମନ୍ତ୍ରୀ ଆସନ ପାଇଁ କାଳେ ଉଦ୍ୟମ କରିଥିଲେ। ସେହିପରି ଜେଡିୟୁ ନେତା ନୀତିଶ କୁମାର ମଧ୍ୟ ପ୍ରଧାନମନ୍ତ୍ରୀ ଆଶାୟୀ ରହିଛନ୍ତି। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ପୂର୍ବରୁ ପ୍ରଧାନମନ୍ତ୍ରୀ ଆସନରୁ ସୋନିଆ ଗାନ୍ଧୀଙ୍କୁ ଦୂରେଇବାରେ ପ୍ରମୁଖ ଭୂମିକା ନେଇଥିବା ଏନସିପି ନେତା ଶରଦ ପାୱାର ବି ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନୁହେଁ ବୋଲି କହିହେବ ନାହିଁ। ଏ ସମସ୍ତଙ୍କ ବାଦ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ସମର୍ଥକମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହିଁଛନ୍ତି। ଏପରିକି ମେଣ୍ଟର ନାମ ଇଣ୍ଡିଆ ବୋଲି କେଜରିୱାଲ ହିଁ ପ୍ରସ୍ତାବ ଦେଇଥିଲେ। ସବୁ ପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଆସନରେ ବସିବାକୁ କେବେଠୁ ଚାହିଁ ବସିଛନ୍ତି। ଏତେ ସଂଖ୍ୟକ ନେତା ରହିଥିବା ବେଳେ କିଏ ନେବେ ନେତୃତ୍ୱ? ଯିଏ ବି ନେତା ହେବେ, ତାଙ୍କୁ ଅନ୍ୟମାନେ ମାନିବେ ତ? କାରଣ ମେଣ୍ଟର ସଂଯୋଜକ ପଦବୀକୁ ନେଇ କାଳେ ମନ ଫାଟିଛି। ସଂଯୋଜକ ପଦବୀ ନୀତିଶ କୁମାର କିମ୍ବା ଲାଲୁଙ୍କୁ ମିଳିବ ବୋଲି ଆଶା ଥିଲା, ହେଲେ ଏମାନଙ୍କୁ ମିଳିଲା ନାହିଁ। ତେଣୁ ଏମାନେ ବୈଠକ ସାରିବା ପୂର୍ବରୁ ବିହାର ଫେରିଯାଇଥିବା କୁହାଯାଉଛି। ଯଦିଓ ଲାଲୁଙ୍କ ପୁତ୍ର ତେଜସ୍ୱୀ ଫ୍ଲାଇଟ୍ ଟାଇମ୍ କଥା କହିଛନ୍ତି, ହେଲେ ସେମାନେ ଚାର୍ଟର ଫ୍ଲାଇଟ୍ରେ ଆସିଥିବାରୁ ଏହି ବାହାନା ବି ସତ୍ୟ ନୁହେଁ ବୋଲି କୁହାଯାଉଛି। ଯଦି ଏବେଠୁ ଟଣାଓଟରା ହେଲାଣି, ଆଗକୁ କ'ଣ ହେବ? ଏବେ ଆସିବା ଇଣ୍ଡିଆର ପ୍ରସଙ୍ଗ କ'ଣ ରହିବ? ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବଢ଼ିଛି। ମୋଦିଙ୍କ ସମୟରେ ଏସବୁ ବଢ଼ିଥିବାରୁ ଲୋକଙ୍କ ପାଖରେ ଏହି ପ୍ରସଙ୍ଗ ରଖାଯାଇପାରିବ। ହେଲେ ଏହା ତ କଂଗ୍ରେସର ଅବଦାନ ବୋଲି ବିଜେପି କହୁଛି। କଂଗ୍ରେସ ସମୟରେ ଯେଉଁ ଅଏଲ ବଣ୍ଡ ଦିଆଯାଇଥିଲା, ସେଥିପାଇଁ ଏ ଅବସ୍ଥା। ଏହା ବ୍ୟତୀତ ଏମାନେ ଶିଳ୍ପ ସଂସ୍ଥା, ବ୍ୟାଙ୍କର ଘରୋଇକରଣ କଥା କହିବେ। ଏହା ହେଲେ କର୍ପୋରେଟରରୁ ଏମାନେ ସହାୟତା ପାଇବେ ତ? ବେକାରୀ କଥା ଏମାନେ କହିବେ। ଏହାକୁ ଲୋକେ ଗ୍ରହଣ କରିଲେ ଭଲ, ନହେଲେ ଗଲା। ମୋଦିଙ୍କ ଦାବି ଅନୁଯାୟୀ ଏନଡିଏ ସରକାର ଉପରେ ଦୁର୍ନୀତିର ଅଭିଯୋଗ ନାହିଁ, ଯାହା ବିରୋଧୀଙ୍କ ଉପରେ ଗଦା ଗଦା ରହିଛି। ଆପ୍ ଗୋଟିଏ ସରକାର ଯିଏ ସ୍ୱଚ୍ଛ ବୋଲି ଦାବି କରିପାରୁଥିଲା, ମାତ୍ର ମନୀଷ ସିସୋଦିଆଙ୍କ ଜେଲ୍ ଯିବା ପରେ ତାହା ବି କହିବା କଷ୍ଟକର ହେଉଛି। ଜାତୀୟ ସୁରକ୍ଷା, ବୈଦେଶିକ ନୀତି ଓ ବିକାଶ ଯୋଜନା କଥା ମୋଦିଙ୍କ ବିରୋଧରେ ଗ୍ରହଣୀୟ ହୋଇନପାରେ। ଏଭଳି ସ୍ଥିତିରେ ବିରୋଧୀ ମେଣ୍ଟ କାହାକୁ ପ୍ରସଙ୍ଗ କରିବେ ଓ ମୋଦିଙ୍କୁ କିପରି କାଉଣ୍ଟର କରିବେ, ତାହା ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।